ସୁସ୍ଥ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ଅଣସର ଦଶମୀରେ ଚକା ବିଜେ କରିବେ ଶ୍ରୀଜୀଉ। ଅଣସର ତାତି ଭିତରେ ଦୈତାପତି ସେବକଙ୍କ ଦ୍ୱାରା ଗୁପ୍ତ ଉପଚାର ପରେ ଶ୍ରୀବିଗ୍ରହଙ୍କୁ ଶରୀରରୁ ତାତି ଓହ୍ଲାଇଥିବା ବେଳେ ଶୟନ ଅବସ୍ଥାରୁ ଉଠି ଚକା ବିଜେ କରିବେ ମହାପ୍ରଭୁ। ଅନ୍ୟପଟେ ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଜିମା ଦିଆଯିବ। ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଭୋଗ ମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟାଯିବା ସହିତ ଅନବସର ନୀତି ଅନୁଷ୍ଠିତ ହେବ। ଏହାପରେ ଦୈତାପତି ସେବକମାନେ ଶ୍ରୀଜୀଉଙ୍କୁ ଚକା ଉପରକୁ ବିଜେ କରାଇବା ସହିତ ଚକଟା ଏବଂ ପଣା ଭୋଗ ଲାଗି କରାଇବେ। ଏପଟେ ରଥଯାତ୍ରାକୁ ଆଉ ମାତ୍ର 6 ଦିନ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ଯେଉଁଭଳି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ସୁସ୍ଥ ହେଉଛନ୍ତି, ଆଜିର ନୀତିକାନ୍ତି କ'ଣ ରହିଛି ଏବଂ ରଥଯାତ୍ରାକୁ ନେଇକି ପ୍ରସ୍ତୁତି ମଧ୍ୟ କ'ଣ ରହିଛି ପିଣ୍ଟୁ?
ଦେଖନ୍ତୁ ମଧୁସ୍ମିତା, ଆମେ କହିବା ମହାପ୍ରଭୁଙ୍କ ଅନବସର ଗୃହରେ ଚାଲିଛି ଗୁପ୍ତ ସେବା ପୂଜା ଏବଂ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ପଞ୍ଚମୀରେ ଫୁଲୁରି ତେଲ ଏବଂ ଯଦି ଷଷ୍ଠୀ ଠାରୁ ଦେଖିବା ଓଷ ଲାଗି କରାଯାଇଥିଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏବଂ ମହାପ୍ରଭୁଙ୍କ ଗୁପ୍ତ ସେବା ପୂଜା କରୁଛନ୍ତି ଦୈତାପତି ସେବକମାନେ। ଅନ୍ୟପଟେ ଆଜି ଦଶମୀରେ ମହାପ୍ରଭୁଙ୍କ ଦଶମୂଳ ବିଜେ କରିବ ଶ୍ରୀମନ୍ଦିରକୁ ଏବଂ ମହାପ୍ରଭୁଙ୍କ ଚକା ବିଜେ ନୀତି ମଧ୍ୟ ଅନୁଷ୍ଠିତ ହେବ। ଆମ ସହିତ ଡକ୍ଟର ଶରତ ମହାନ୍ତି ରହିଛନ୍ତି, ଶ୍ରୀମନ୍ଦିର ଚୁନର ସେବାୟତ, ଏବଂ ଏଥିସହିତ ଆମେ ଅଧିକ ଆଲୋଚନା କରିବା କ'ଣ ରହିଛି ଆଜିର ନୀତି। ଆଜ୍ଞା, କ'ଣ କହିବେ, କିଭଳି ଭାବେ ମହାପ୍ରଭୁଙ୍କ ଏଇ ଚକା ବିଜେ ନୀତି, କ'ଣ ଏଇ ନୀତିର ନିୟମ, କିଭଳି ଭାବେ ମହାପ୍ରଭୁ ସୁସ୍ଥ ହେଉଛନ୍ତି ଧୀରେ ଧୀରେ?
ମହାପ୍ରଭୁ ଅଣସର ଗୃହରେ ଶୟନ କରିଥିଲେ, ଯଦିଓ ତାହା ଗୋପନୀୟ, ଆମେମାନେ କେବେ ଦେଖିନାହୁଁ, କିନ୍ତୁ ଯେତେବେଳେ ଜ୍ୱରାକ୍ରାନ୍ତ ରହିଛନ୍ତି ମହାପ୍ରଭୁ ଶୟନ କରିଛନ୍ତି। ତେଣୁ ତାଙ୍କର ବସିବାର କ୍ଷମତା ବା ଶକ୍ତି ନଥାଏ, ଦେହରେ ପୀଡ଼ା ରହିଥାଏ। ଆଜି ଦଶମୀ ତିଥି ଅବସରରେ ସେ ଚକା ଉପରେ ବିରାଜମାନ କରନ୍ତି, କାହିଁକିନା ମହାପ୍ରଭୁ ଯେତେବେଳେ ଯୋଉଠି ଦର୍ଶନ ଦେଇଥାନ୍ତି ସବୁବେଳେ ଚକା ବୈଠି ଉପରେ, ସେ ଚକା ବୈଠି ପରେ ଶୋଭା ତହିଁକି କିଏ ଉପମା ଦବା ବୋଲି କୁହାଯାଇଛି। ଆଡ଼ପ ବେଦୀ କୁହନ୍ତୁ, ସ୍ନାନ ବେଦୀ କୁହନ୍ତୁ, ରତ୍ନ ବେଦୀ କୁହନ୍ତୁ ବା ରଥ ଉପରେ କୁହନ୍ତୁ ବା ଅଣସର ଘର ଭିତରେ ମଧ୍ୟ କୁହନ୍ତୁ, ନବଯୌବନ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ତେଣୁ ସେ ଚକା ଉପରେ ସେ ଆଜି ଦଶମୀ ତିଥିରେ ବିରାଜମାନ କରିବେ। ତେଣୁ ଆଜି ମହାପ୍ରଭୁ କିଛି ପରିମାଣରେ ସୁସ୍ଥତା ଅନୁଭବ କରିବେ ଏବଂ ଆଜି ତିଥିରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ପାଚନ ମୋଦକ ଆଜି ଶ୍ରୀମନ୍ଦିରକୁ ପ୍ରେରଣ କରାଯିବ। ଦଶମୂଳ ହେଉଛି ଆୟୁର୍ବେଦ ମତରେ ଏକ ଦିବ୍ୟ ଔଷଧି, ଯାହାକି ଲଘୁ ପଞ୍ଚମୂଳ ଏବଂ ବୃହତ ପଞ୍ଚମୂଳ ଭେଦରେ 10 ପ୍ରକାର ବୃକ୍ଷର ମୂଳ ପ୍ରଦେଶକୁ ଚୂର୍ଣ୍ଣ କରିକିରି ତାକୁ ସ୍ୱତନ୍ତ୍ର ଭାବରେ ଖୁଆ, ସର, ଘୃତ, ଶର୍କରା ଇତ୍ୟାଦି ମିଶ୍ରିତ କରିକିରି କାଠ ଚୁଲିରେ ରନ୍ଧା ଯାଇଥିବ ଏବଂ ରାଜବୈଦ୍ୟ ତାକୁ ପ୍ରସ୍ତୁତ କରିକିରି ଶ୍ରୀମନ୍ଦିରକୁ ଆଜି ପ୍ରେରଣ କରିବେ। ମହାପ୍ରଭୁ ସେ ଦଶମୂଳ ମୋଦକ ଖାଇକିରି ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିବେ ଏବଂ ତତ୍ ପରଦିନ ଅର୍ଥାତ୍ ଏକାଦଶୀ ଦିନ ମହାପ୍ରଭୁଙ୍କର ଘଣ୍ଟ ଘଣ୍ଟା ଇତ୍ୟାଦି ବନ୍ଦ ହେଇଛି, ବାଜା ସବୁ ବାଜା ବାଜି ଉଠିବ, ରଙ୍ଗ ବେରଙ୍ଗୀ ପୁଷ୍ପ ମଧ୍ୟ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି ହେବେ। ଏଇଭଳି ଅନେକ ନୀତିକାନ୍ତି ରହିଛି। ତତ୍ ପରଦିନ ଦୈତାପତି ସେବକମାନେ ଗଜପତି ମହାରାଜାଙ୍କୁ ମହାପ୍ରଭୁ ସୁସ୍ଥ ହେଲେ ବୋଲି ବାର୍ତ୍ତା ପ୍ରେରଣ କରିବେ।
ନିଶ୍ଚିତ ଭାବେ ଇଏ ସମ୍ପୂର୍ଣ୍ଣ ଆଜିର ନୀତି ରହିଥିଲା। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଆଜି ଚକା ବିଜେ ନୀତି ଏବଂ ଦଶମୀରେ ଦଶମୂଳ ମୋଦକ ଆଜି ବିଜେ କରିବେ ଏବଂ ଆସନ୍ତାକାଲି ମହାପ୍ରଭୁ ତାକୁ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଦ୍ୱାଦଶୀରେ ଦୈତାପତି ସେବକମାନେ ଶ୍ରୀନଅରକୁ ମହାପ୍ରଭୁଙ୍କ ସୁସ୍ଥତା ଖବର ନେଇଯିବେ ଏବଂ ମହାପ୍ରଭୁ ସୁସ୍ଥ ହେବା ଖବର ଜାଣି ମହାରାଜ ସମସ୍ତ ଯୋଉ ରହିଛି ଗୁଣ୍ଡିଚା ଯାତ୍ରା ପାଇଁ ପ୍ରସ୍ତୁତି କରିବାର ଆଜ୍ଞା ଦେବେ।
ବିଲକୁଲ ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି ଆଜି ମହାପ୍ରଭୁଙ୍କର ଚକା ବିଜେ ନୀତି ରହିଛି, ସେ ନେଇ ସ୍ୱତନ୍ତ୍ର ପରମ୍ପରା ରହିଛି, ନୀତିକାନ୍ତି ମଧ୍ୟ ରହିଛି।
ଏ ବିଶେଷ
କିନ୍ତୁ ରଥଯାତ୍ରାକୁ ନେଇକି ମଧ୍ୟ ଆଜି ସମୀକ୍ଷା ବୈଠକ ରହୁଛି ଏବଂ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ, ସେ ନେଇ କିଛି ସୂଚନା ଆପଣଙ୍କୁ ମିଳିପାରୁଛି କି ଏବଂ ଅନ୍ୟପଟେ ରଥଯାତ୍ରା ପ୍ରସ୍ତୁତି କିଭଳି ଭାବରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ, କାହିଁକିନା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଉ ମାତ୍ର ଅଳ୍ପ ଦିନ ରହିଲା। ସେପଟେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ ଏବଂ ଗୋଟେ ପଟେ ଯଦି ଦେଖିବା ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଗୋଟେ ପଟେ ଯଦି ଦେଖିବା ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ ବସିବ। ବିଭିନ୍ନ ବିଭାଗର ଯେଉଁ ସବୁ ପ୍ରସ୍ତୁତି ରହିଛି ତା ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପନ କରିବେ ଏବଂ ଲକ୍ଷାଧିକ ଭକ୍ତଙ୍କ ଯେଉଁ ସମାଗମ ରହିଛି ତାରି ଉପରେ ମଧ୍ୟ ଆଲୋଚନା କରାଯିବ। ଇଏ ବିଶେଷ ନୀତି ରହିଛି। ଅନ୍ୟପଟେ ଯଦି ଦେଖାଇବାକୁ ଚାହିଁବା ତିନି ରଥ ଆଉ ବର୍ତ୍ତମାନ ତିନି ରଥର ଦୃଶ୍ୟ ଦେଖାଇବାକୁ ଚାହିଁବା। ବିଶେଷ ଭାବେ ଯଦି ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ପାଖେଇ ଆସୁଛି, ଏଥିଲାଗି ସମ୍ପୂର୍ଣ୍ଣ ତିନି ରଥ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଏଥିସହିତ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ, ଜିଲ୍ଲା ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ରହିଛି। ଅନ୍ୟପଟେ ସମ୍ପୂର୍ଣ୍ଣ ଯଦି ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ତିନି ରଥର ଯେଉଁ ଚାରୋଟି ଦୁଆର ବେଢ଼ା ଯେଉଁ ରହିଛି ତାହା ଉଠିବାର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି। ଏଥିସହିତ ଚାରି ଦୁଆରରେ ପଟା ବାଡ଼ିଆ ଏବଂ ସେଠି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରହିଛି, ପାର୍ଶ୍ୱ ଦେବାଦେବୀ ରଙ୍ଗ ସହିତ ଯେଉଁ ସାରଥୀ ମରାମତି କାର୍ଯ୍ୟ ମଧ୍ୟ ଗୋଟେ ପଟେ ଚାଲିଛି। ଅନ୍ୟପଟେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ଗୋଟେ ପଟେ ଆମେ କହିପାରିବା। ଏ ତମାମ ପ୍ରସ୍ତୁତି ପ୍ରାୟ ଯଦି ଦେଖିବା ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ। ଚଳିତ ବର୍ଷ ଗୋଟିଏ ଦିନରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ, ଗୁଣ୍ଡିଚା ଯାତ୍ରା ଏବଂ ନେତ୍ର ଉତ୍ସବ ଏ ସମସ୍ତ ନୀତି ପଡ଼ୁଥିବାରୁ ରଥ ଟଣାରେ ମଧ୍ୟ ବିଳମ୍ବ ଦେଖାଯିବ। ଏ ବିଶେଷ କରି ଘୋଷଯାତ୍ରାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଅନ୍ୟପଟେ ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। ଇଏ ବିଶେଷ ଯେଉଁ ପର୍ବ ରହିଛି ମହାପ୍ରଭୁଙ୍କ, ଗୋଟେ ପଟେ ଅନବସର ଗୃହରେ ମଧ୍ୟ ଗୁପ୍ତ ନୀତି ଚାଲିଛି, ମହାପ୍ରଭୁଙ୍କ ସେବା ପୂଜା କରୁଛନ୍ତି ଦୈତାପତି ସେବକମାନେ। ଏ ତମାମ ଚିତ୍ର ଆମେ ଦେଖାଉଛୁ ଶ୍ରୀକ୍ଷେତ୍ରରୁ। ଦେଖିପାରୁଥିବେ ତିନି ରଥ ବର୍ତ୍ତମାନ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା ରଥ ଏବଂ ପଥ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଆଗମନକୁ। ଏବଂ ବିଶେଷ ଭାବେ ଯଦି ଦେଖିବା, ତିନି ରଥ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଅକ୍ଷୟ ତୃତୀୟାରେ, ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ।
ବିଲକୁଲ, ରଥ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ ଏବଂ ସମୀକ୍ଷା ବୈଠକ ମଧ୍ୟ ଘନ ଘନ ଚାଲିଛି। ଏହାରି ଭିତରେ ରଥଯାତ୍ରା ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।